ଧର୍ମଘଟ ଆଉ ଏହାର ସିଧାସଳଖ ପ୍ରଭାବ ଓଡ଼ିଶାରେ। ମାଲ ନ ଆସିବାରୁ ହଠାତ୍ ବଢ଼ିଲା ଆଳୁ ଦର। କଟକ ଛତ୍ର ବଜାରରେ ଏବେ ଆଳୁ କିଲୋ 42ରୁ 45 ଟଙ୍କା। ବର୍ଦ୍ଧିତ ରେଟ୍ ଦେଖି ଗ୍ରାହକ ଏବେ ଚିନ୍ତାରେ। ବ୍ୟବସାୟୀ ସଂଘ କହୁଛି, ଦିନେ ଦୁଇ ଦିନ ଭିତରେ ସ୍ଥିତି ଠିକ୍ ହୋଇଯିବ।
ଫାଙ୍କା ଗୋଦାମ ଘର, ଫାଙ୍କା ପଡ଼ିଛି ପିଣ୍ଡି, କାରଣ ଆଳୁ ନାହିଁ। ଏ ଅବସ୍ଥା କଟକ ଛତ୍ର ବଜାରର। ପଶ୍ଚିମବଙ୍ଗରେ ଆଳୁ ଷ୍ଟୋର ମାଲିକଙ୍କ ଧର୍ମଘଟ ଯୋଗୁଁ ଗଲା 2 ଦିନ ହେବ ଏମିତି ଅବସ୍ଥା। କାଁ ଭାଁ ଗୋଟେ ଅଧେ ଗାଡ଼ି ଆସୁଥିବାରୁ ଆଳୁ ଦର ବଢ଼ିଯାଇଛି। ଗୁରୁବାର କଟକ ଛତ୍ର ବଜାରରେ ଆଳୁ ଦର 3 କିଲୋକୁ 120ରୁ 130 ଟଙ୍କାରେ ବିକ୍ରି ହେଉଛି। ହଠାତ୍ ଦର ବୃଦ୍ଧି ଦେଖି ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। ନିର୍ଦ୍ଦିଷ୍ଟ କାରଣ ବି ଗ୍ରାହକଙ୍କୁ ଜଣାନାହିଁ। 2 ଦିନ ତଳେ ଆଳୁ କିଲୋର ଦର 35ରୁ 37 ଟଙ୍କା ଥିଲା, ଆଉ ଏବେ 42ରୁ 45 ଟଙ୍କା। ପରିବା ଦର ତ ଆକାଶ ଛୁଆଁ ଥିଲା, ଆଉ ଏବେ ଆଳୁ ରେଟ୍ ବଢ଼ିବା ଗ୍ରାହକଙ୍କ ପାଇଁ ବେଡ଼ି ଉପରେ କରଡ଼ା ମାଡ଼ ଭଳି ହୋଇଛି।
ଆଳୁ ବର୍ତ୍ତମାନ 120, 130 ଚାଲିଛି। ତାପରେ ବି ଆଳୁ ଆପଣ 120 ନେଲେ ଆପଣ ବାଛିକି ନେଇପାରିବେନି, ଆଉ 130ରେ ବି ସେ ବାଛିକି ନେଇପାରିବେନି, ଆପଣ ଗୁଣ୍ଡି ବଡ଼ ସବୁ ମିଶେଇକି ନେବାକୁ ପଡ଼ିବ।
ଆଳୁ ତ 120 ଟଙ୍କା ଧଡ଼ା ଆଳୁ ଆଜ୍ଞା, କ'ଣ ଖାଇବୁ? ବହୁତ ଅସୁବିଧା, ଆମେ ଗରିବ ଲୋକର ଆଜ୍ଞା ବହୁତ ହଇରାଣ ହେଇଯାଉଛୁ।
ଆବଶ୍ୟକ ଅନୁସାରେ ଆଳୁ ନଥିବାରୁ ହଠାତ୍ ଆଳୁ କିଲୋ ପ୍ରତି 7ରୁ 10 ଟଙ୍କା ବଢ଼ିଯାଇଛି। ଛତ୍ର ବଜାରକୁ ଦୈନିକ 80ରୁ 90 ଟନ୍ ଆଳୁ ଆସିଥାଏ, ହେଲେ ଗୁରୁବାର ଗୋଟିଏ ବି ଗାଡ଼ି ଆସିନାହିଁ। ଖୁଚୁରା ବ୍ୟବସାୟୀ କହିଛନ୍ତି, ଗୋଦାମରେ ଦର ଉଚ୍ଚା ରହିଛି, ତା ସହ ଆଳୁ ନାହିଁ। ତେବେ ବେଙ୍ଗଲରେ ଆଳୁ ଷ୍ଟୋର ମାଲିକଙ୍କ ଧର୍ମଘଟ ଯୋଗୁଁ ଆଳୁ ଗାଡ଼ି ନ ଆସିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦିନେ ଦୁଇ ଦିନ ଭିତରେ ସ୍ଥିତି ଠିକ୍ ହୋଇପାରେ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ।
ସେଟା ବେଙ୍ଗଲରୁ ଗାଡ଼ି ଆସୁନି, ସେଠି କ'ଣ ଷ୍ଟୋର ଷ୍ଟ୍ରାଇକ୍ ହେଇଛି ବୋଲି ବେଙ୍ଗଲରୁ ଆଳୁ ଆସୁନି। ତେଣୁ ସେଇ ସକାଶେ ଯେତିକି ଆଉଛି ଉଚ୍ଚା ରେଟ୍ ହେଉଛି। ଆଉ ଗୋଟେ ଆଜି ତ ଟୋଟାଲ ବଜାର ଗାଡ଼ି ନାହିଁ, କାଲି ଖଣ୍ଡେ ଗାଡ଼ି ଆସିଥିଲା, ସେ ଉଚ୍ଚା ରେଟ୍ ସେ ଅନୁସାରେ ବିକ୍ରି ହେଉଛି। ଆଉ
ସେପଟେ ବେଙ୍ଗଲରେ ତାଙ୍କର ଯୋଉ ଆଳୁ ଷ୍ଟୋର ମାଲିକଙ୍କର ଗୋଟେ ଆଶ୍ରମ ଅଛି, ସେମାନେ ଗୋଟେ ଷ୍ଟ୍ରାଇକ୍ କରିଥିଲେ, ଆଳୁ ଧରାଧରି ବନ୍ଦ କରିଦେଇଥିଲେ। ତେଣୁ ସେଥିପାଇଁ ଆମର ଯୋଉ 5-7 ଗାଡ଼ି ଡେଲି 5-6 ଗାଡ଼ି ଆସେ, ସେଇଟା ସେଇଭଳି ଆସିପାରୁନି। ଆଉ ବୋଧେ ଆଜି ତାଙ୍କର ମିଟିଂ ଫିଟିଂ ଚାଲିଛି, ଯଦି ଭାଙ୍ଗି ଯାଇପାରେ, ଭାଙ୍ଗିଗଲେ କାଲି ପରଦିନ ଭିତରେ ଆଳୁ ଆସିବ ବେଙ୍ଗଲରୁ।
ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପାଇଁ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିବା ବେଳେ କେବେ କଟକ ବଜାରକୁ ଆଳୁ ଆସି ପହଞ୍ଚିବ ଆଉ ଦର ହ୍ରାସ ପାଇବ, ତାକୁ ଅପେକ୍ଷା କରିଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।